ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆଜି ହେଉଛି 22 ଏପ୍ରିଲ, ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା 27 ମିନିଟରେ ଏବଂ ସୂର୍ଯ୍ୟାସ୍ତ ରହୁଛି ସନ୍ଧ୍ୟା 6ଟା 7 ମିନିଟରେ। ଆଜିର ରାହୁକାଳ ରହିବ ଅପରାହ୍ନ 12ଟାରୁ 1:30 ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ 11ଟା 50ରୁ 12ଟା 40 ପର୍ଯ୍ୟନ୍ତ। ଆଜିର ରାଶି ରହୁଛି ମିଥୁନ ରାଶି ଏବଂ ନକ୍ଷତ୍ର ରହିବ ଆର୍ଦ୍ରା ନକ୍ଷତ୍ର। ମହେନ୍ଦ୍ର ବେଳା ଆରମ୍ଭ ହୋଇଯିବ ସକାଳ 6ଟା 15ରୁ 7ଟା 5 ମଧ୍ୟରେ। ଆଜି ଏକ ସାଧାରଣ ଓ ଶୁଭ ଦିନ ଭାବରେ ଗଣ୍ୟ ହେଉଛି। ନୂଆ କାମ, ପୂଜା ଓ ଧନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆଜି ଭଲ ଦିନ ରହିବ। ଆଜି ବୁଧବାର ହେତୁ ଆପଣ ଗଣେଶଙ୍କର ପୂଜା କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭ ଯିବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କର ଆକ୍ସନ୍ ଓ ଡିସିସନରେ ଭରି ରହିବ। ଯେଉଁ କାମ ଆପଣ ଦୀର୍ଘ ଦିନ ଧରି ପଛକୁ ଟାଣୁଥିଲେ, ଆଜି ସେହି କାମ ସମ୍ପୂର୍ଣ୍ଣ ହେବାର ସୁଯୋଗ ମିଳିବ। ଆଜି ଅପେକ୍ଷା କରିଥିବା ଏକ ଅବସର ଆସିପାରେ। ଯଦି ଆପଣ ସ୍ମାର୍ଟ ଡିସିସନ୍ ନେବେ, ତେବେ ଆଗକୁ ଆହୁରି ପ୍ରଗତି ଦେଖିବେ। ଅଫିସରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ। ଅଚାନକ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ତା ସହିତ ଆର୍ଥିକ ଲାଭର ଏକ ନୂଆ ଦ୍ୱାର ମଧ୍ୟ ଖୋଲିପାରେ। ଲଟେରୀ, ଇନଷ୍ଟଲମେଣ୍ଟ କିମ୍ବା ପୁରୁଣା ଟଙ୍କା ଫେରି ପାଇବେ। ଆଜି ଆପଣଙ୍କ କଥାବାର୍ତ୍ତାରେ ଏକ ଆକର୍ଷଣ ରହିବ। ସିଙ୍ଗଲ ଥିଲେ କାହା ସହିତ ନୂଆ ସମ୍ପର୍କ ଆପଣଙ୍କର ଆରମ୍ଭ ହୋଇପାରେ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ରୋମାଣ୍ଟିକ୍ ହେବ। ଏନର୍ଜି ଭଲ ରହିବ, କିନ୍ତୁ ଅଧିକ ରାଗ କିମ୍ବା ଅଧିକ ଟେନସନରୁ ଦୂରରେ ରୁହନ୍ତୁ। ସକାଳେ ହାଲକା ବ୍ୟାୟାମ କରନ୍ତୁ। ଆଜି ଜଳ ସହିତ ସମ୍ପର୍କିତ କିଛି କାମ କରନ୍ତୁ, ଯେପରିକି ଜଳଦାନ, ଗଛକୁ ପାଣି ଦିଅନ୍ତୁ, ଭାଗ୍ୟ ବଢ଼ିବ। ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 10 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 12ଟା 30ରୁ 1 ଭିତରେ। ବୃଷ ରାଶି, ଆଜି ଦିନଟି ବୃଷ ରାଶିର ଲୋକମାନଙ୍କ ପାଇଁ ଧୀରେ ଧୀରେ ଉନ୍ନତି ଓ ସ୍ଥିରତା ନେଇ ଆସିବ। ସକାଳେ କିଛି ଅସଲତା କିମ୍ବା ଅଳସତା ଦେଖାଦେଇପାରେ। ମନରେ ଦ୍ୱନ୍ଦ୍ୱ ଥାଇପାରେ, କିନ୍ତୁ ଦିନ ଯିବା ସହିତ ପରିସ୍ଥିତି ଆପଣଙ୍କ ପକ୍ଷରେ ଘୁଞ୍ଚିବ। ଆପଣଙ୍କ ଧୈର୍ଯ୍ୟ ଓ ସ୍ଥିର ଚିନ୍ତାଧାରା ଆଜିର ସବୁଠୁ ବଡ଼ ଶକ୍ତି ହେବ। ଆଜି ଆପଣଙ୍କ କାମରେ ଧୀରେ ଧୀରେ ସଫଳତା ଆସିବ। ଅଫିସରେ ଉପରୋକ୍ତ ଅଧିକାରୀମାନେ ଆପଣଙ୍କ ପ୍ରୟାସକୁ ଗୁରୁତ୍ୱ ଦେବେ। କିଛି ପୁରୁଣା ପ୍ରୋଜେକ୍ଟ ଆଜି ସଫଳ ହୋଇପାରେ। ବ୍ୟବସାୟୀମାନେ ନୂଆ କ୍ଲାଇଣ୍ଟ ପାଇପାରନ୍ତି, କିନ୍ତୁ ଚୁକ୍ତି କରିବା ପୂର୍ବରୁ ସବୁ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। ଧନ ଦିଗରେ ଆଜି ସ୍ଥିରତା ରହିବ। ବଡ଼ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ଆପଣ ପୂର୍ବରୁ କରିଥିବା କିଛି କାମ ଆଜି ଉପକାରୀ ହେବ। ଆଜି ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ, ନହେଲେ ପରେ ଅନୁତାପ କରିପାରିବେ। ପ୍ରେମ ଜୀବନରେ ଆଜି ସ୍ଥିରତା ରହିବ ଓ ବିଶ୍ୱାସ ମଧ୍ୟ ବଢ଼ିବ। ଯେଉଁମାନେ ଦୀର୍ଘ ସମୟ ଧରି ସମ୍ପର୍କରେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ନେଇ ଗୁରୁତ୍ୱପୂର୍ଣ୍ଣ ହୋଇଯାନ୍ତି। ପରିବାରରେ ଶାନ୍ତି ରହିବ, କିନ୍ତୁ କାହା କଥାରେ ଅତି ସେନ୍ସିଟିଭ୍ ହେବେ ନାହିଁ। ଆଜି ଆପଣଙ୍କ ମନ ଶାନ୍ତ ଓ ବ୍ୟବହାରିକ ରହିବ। ଆପଣ ନେଉଥିବା ନିଷ୍ପତ୍ତି ଗୁଡ଼ିକୁ ଭବିଷ୍ୟତ ପାଇଁ ଭଲ ହେବ। କୌଣସି ଜଲ୍ଦବାଜି କରନ୍ତୁ ନାହିଁ। ଧୀରେ ଧୀରେ ଚାଲିଲେ ଆଜି ଆପଣ ଜିତିପାରିବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, ଭଲ ରହିବ, କିନ୍ତୁ ଖାଦ୍ୟ ପ୍ରତି ସାବଧାନ ରୁହନ୍ତୁ। ଅଧିକ ତେଲ ମସଲା ଖାଇଲେ ପେଟ ଖରାପ ହୋଇପାରେ। ହାଲକା ବ୍ୟାୟାମ କରିବା ସହିତ ଯୋଗ କଲେ ଆପଣଙ୍କ ପ୍ରତି ଉପଯୋଗ ହେବ। ଆଜି ଗାଈକୁ ହଳଦିଆ ଘାସ କିମ୍ବା ଖାଦ୍ୟ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଆର୍ଥିକ ଓ ପାରିବାରିକ ସୁଖ ନେଇ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ଶୁଭ ସଂଖ୍ୟା ହେଉଛି 3। ପ୍ରତି ଶୁଭ ସମୟ ହେଉଛି ସକାଳ 9ଟା 5ରୁ 10 11ଟା ଭିତରେ। ଆଜିର ଦିନ ବୃଷରାଶି ପାଇଁ ଧୈର୍ଯ୍ୟ, ସ୍ଥିରତା ଓ ସ୍ମାର୍ଟ ନିଷ୍ପତ୍ତିର ଦିନ ହେବ। ଜଲ୍ଦବାଜି କରିବେ ନାହିଁ, ତେବେ ସଫଳତା ନିଶ୍ଚିନ୍ତ। ମିଥୁନ ରାଶି, ଆଜିର ଦିନଟି ମିଥୁନ ରାଶିର ଲୋକମାନଙ୍କ ପାଇଁ ଚଞ୍ଚଳତା, ନୂଆ ଭାବନା ଓ କମ୍ୟୁନିକେସନରେ ଭରି ରହିବ। ଆପଣଙ୍କର କଥାବାର୍ତ୍ତା ଓ ବୁଦ୍ଧିମତ୍ତା ଆଜି ଆଗକୁ ନେଇଯିବ, କିନ୍ତୁ ଅଧିକ ଭାବିବା ଓ ଦ୍ୱନ୍ଦ୍ୱରେ ପଡ଼ିବାରୁ ଦୂରରେ ରହିବା ଆବଶ୍ୟକ। ଆଜି ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ହିଁ ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ଅଫିସରେ ପ୍ରୋଜେକ୍ଟ, ମିଟିଂ କିମ୍ବା ଡିଲ୍ରେ ସଫଳତା ମିଳିପାରେ। ବ୍ୟବସାୟୀମାନେ ନୂଆ କନେକ୍ସନ ବନାଇ ପାରନ୍ତି, ଯାହା ଆଗକୁ ବଡ଼ ଲାଭ ଦେବ। ଧନ ଆଗମନ ହେବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆପଣ ଆଜି ଟଙ୍କା ନେଇ କିଛି ନୂଆ ପ୍ଲାନ୍ କରିପାରନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାରୁ ସାବଧାନ ରୁହନ୍ତୁ। ଆଜି ପ୍ରେମ ଜୀବନ ମଜାଦାର ଓ ରୋମାଣ୍ଟିକ୍ ହେବ। ସିଙ୍ଗଲ ଲୋକମାନେ କାହା ସହିତ ଚାଟିଂ କିମ୍ବା କଲ୍ ମାଧ୍ୟମରେ ନିକଟତା ବଢ଼ାଇ ପାରନ୍ତି। ପରିବାର ହସ ଓ ଖୁସିର ମାହୋଲ ରହିବ। ଆଜି ଆପଣଙ୍କ ମନ ଏକ ସମୟରେ ଅନେକ କାମ କରିବାକୁ ଚାହିଁବ, କିନ୍ତୁ ଏହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇପାରେ। ଏକ ସମୟରେ ଏକ କାମ ଧ୍ୟାନ ଦେଲେ ଆପଣ ସଫଳ ପାଇପାରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ ଓ ନିଦ୍ରା ସମସ୍ୟା ଦେଖାଦେଇପାରେ। ମୋବାଇଲ କିମ୍ବା ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ, ମନ ଶାନ୍ତି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା ହେଉଛି 5। ଶୁଭ ସମୟ ହେଉଛି ସକାଳ 3ଟାରୁ ଭୋର 5ଟା ମଧ୍ୟରେ। ଏବଂ ଆଜି ଗଣେଶ ଭଗବାନଙ୍କୁ ଦୁର୍ବାଘାସ ଅର୍ପଣ କରନ୍ତୁ।
ଦୁର୍ଭାଗ୍ୟ ଏବଂ ବାଧା ଦୂର ହେବ ଏବଂ ସଫଳତା ଆସିବ। କର୍କଟ ରାଶି। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ଦିନଟି ଭାବନା, ପରିବାର ଓ ଭିତରୁ ବହୁତ ଶକ୍ତିର ଦିନ ହେବ। ଆଜି ଆପଣ ଅଧିକ ସେନ୍ସିଟିଭ୍ ଆଣ୍ଡ ଇମୋସନାଲ ଅନୁଭବ କରିପାରନ୍ତି, କିନ୍ତୁ ସେହି ଭାବନା ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଜି ଅଫିସରେ ଆପଣଙ୍କ କାମ ଭଲ ହେବ, କିନ୍ତୁ ମନ ଅନ୍ୟତ୍ର ରହିପାରେ। ସହକର୍ମୀଙ୍କ ସହିତ ସହଯୋଗ କରନ୍ତୁ। ଆପଣଙ୍କ ତାଙ୍କୁ ସହଯୋଗ କଲେ ଆପଣଙ୍କୁ ମଧ୍ୟ ସେ ସହଯୋଗ କରାଇବେ। ବ୍ୟବସାୟୀମାନେ ପୁରୁଣା ଗ୍ରାହକଠାରୁ ଭଲ ଲାଭ ପାଇପାରନ୍ତି। ନୂଆ କାମ ଆରମ୍ଭ ପାଇଁ ଆଜି ମଧ୍ୟମ ସମୟ। ଧନ ଆସିବ, କିନ୍ତୁ ଘରୋଇ କାମରେ ଖର୍ଚ୍ଚ ବଢ଼ିପାରେ। ପରିବାର ପାଇଁ ଆପଣ ଟଙ୍କା ଖର୍ଚ୍ଚ କରିପାରନ୍ତି। ସଞ୍ଚୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆଜି ପ୍ରେମ ଓ ପରିବାରର ଜୀବନ ଆପଣଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିବ। ପରିବାର ସହିତ ସମୟ କାଟିଲେ ମନ ଖୁସି ହେବ। ପ୍ରେମ ସମ୍ପର୍କ ଆପଣଙ୍କ ଭାବନାକୁ ବୁଝିପାରିବ ଏବଂ ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କ ସହଯୋଗ କରିବେ। ମନରେ ଆଜି କିଛି ଅସ୍ଥିରତା ରହିପାରେ। ଛୋଟ କଥାକୁ ନେଇ ଆପଣ ଅଧିକ ଚିନ୍ତା କରିପାରିବେ ନାହିଁ। ଧ୍ୟାନ କିମ୍ବା ପୂଜା କଲେ ମନ ଶାନ୍ତି ରହିବ। ଆପଣ ଆଜି ସାଧାରଣ ରହିବ ସ୍ୱାସ୍ଥ୍ୟ, କିନ୍ତୁ ମାନସିକ ଚାପ, ଥକା ଅନୁଭବ ହୋଇପାରେ। ଯଥେଷ୍ଟ ଶୁଅନ୍ତୁ ଓ ଆରାମ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା ହେଉଛି 2। ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ 7:30 ମଧ୍ୟରେ। ଆଜି ଚନ୍ଦ୍ରଦେବଙ୍କୁ ଦୁଧ ଅର୍ପଣ କରନ୍ତୁ ଏବଂ ଗରିବକୁ ଚାଉଳ ଦାନ କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଭାବନା ଓ ପରିବାରର ଶକ୍ତି ସବୁଠାରୁ ବଡ଼ ଶକ୍ତି ହେବ। ମନକୁ ଶାନ୍ତ ରଖିଲେ ଦିନଟି ସୁଖମୟ ହେବ। ସିଂହ ରାଶି। ଆଜିର ଦିନଟି ସିଂହ ରାଶିର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ, ନେତୃତ୍ୱ ଓ ପ୍ରତିଷ୍ଠାର ବଢ଼ିବାର ଦିନ। ଆପଣଙ୍କ ଭିତରେ ଏକ ଅଲଗା ଆକର୍ଷଣ ଆସିବ, ଯାହା ଲୋକଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ। କିନ୍ତୁ ଅହଙ୍କାରକୁ ଦୂରରେ ରଖନ୍ତୁ। ଆଜି ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜର ଦିନ ହେବ। ଆଜି ଅଫିସ କିମ୍ବା କାମରେ ଆପଣଙ୍କୁ ଲିଡର ଭାବରେ ଆଗକୁ ଆସିପାରନ୍ତି। ବଡ଼ ଦାୟିତ୍ୱ ମିଳିପାରେ ଏବଂ କିଛି ଗଡ଼ବଡ଼ ମଧ୍ୟ ହୋଇପାରେ, ତେଣୁ ସେଥିପାଇଁ ଧ୍ୟାନ ରଖନ୍ତୁ। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ବଡ଼ ଅର୍ଡର ପାଇପାରନ୍ତି। ଆଜି ନେଇଥିବା ନିଷ୍ପତ୍ତି ଭବିଷ୍ୟତରେ ଲାଭ ହେବ। ଧନ ଆଗମନର ଭଲ ରହିଛି। ଆପଣଙ୍କ ପ୍ରୟାସ ଫଳ ଟଙ୍କା ରୂପରେ ମିଳିପାରେ, କିନ୍ତୁ ଆଡ଼ମ୍ବର କିମ୍ବା ସଉକ ପାଇଁ ଅଧିକ ଖର୍ଚ୍ଚ କରିବାରୁ ସାବଧାନ ରୁହନ୍ତୁ। ଆଜି ପ୍ରେମ ଜୀବନରେ ଅଧିକ ରୋମାଣ୍ଟିକ୍ ହେବେ। ଆପଣଙ୍କ ସାଥୀ ସହିତ ଭଲ ସମୟ କାଟିବେ। ପରିବାରରେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ଜିଦ୍ କମ୍ କରନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସ ଆଜି ଟପ୍ ଲେଭେଲରେ ରହିବ। ଯେକୌଣସି ଚ୍ୟାଲେଞ୍ଜକୁ ଆପଣ ଆଜି ସାମ୍ନା କରିପାରିବେ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ କେବେ କେବେ ଭୁଲ ନିଷ୍ପତ୍ତି ନେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, ଏନର୍ଜି ମଧ୍ୟ ଭଲ ରହିବ, କିନ୍ତୁ ଅଧିକ କାମ ବା ଷ୍ଟ୍ରେସ୍ କଲେ ଥକା ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଶୁଭ ସମୟ ହେଉଛି ସକାଳ 8ଟାରୁ 10ଟା ମଧ୍ୟରେ। ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସେହି ଜଳରେ ଏକ ଚୁଟିକି ସିନ୍ଦୁର ପକାଇ ଜଳଟିକୁ ଅର୍ପଣ କରନ୍ତୁ। ସମ୍ମାନ ଓ ସଫଳତା ବଢ଼ିବ। ଆଜି ସିଂହ ରାଶି ପାଇଁ ସଫଳତା, ପ୍ରତିଷ୍ଠା ଓ ନେତୃତ୍ୱର ଦିନ। ଅହଙ୍କାରକୁ ନିୟନ୍ତ୍ରଣ କଲେ ବଡ଼ ଲାଭ ପାଇପାରିବେ। କନ୍ୟା ରାଶି। ଆଜିର ଦିନଟି କନ୍ୟା ରାଶିର ଲୋକମାନଙ୍କ ପାଇଁ ପ୍ଲାନିଂ, ଶୃଙ୍ଖଳା ଏବଂ ସୂକ୍ଷ୍ମ ଚିନ୍ତାଧାରାର ଦିନ ହେବ। ଆପଣ ଯେକୌଣସି କାମକୁ ଖୁବ୍ ଭଲ ଭାବରେ ବିଚାର କରି କରିବେ, ଯାହା ଆପଣଙ୍କୁ ସଫଳତା ଦେବ। କିନ୍ତୁ ଅଧିକ ଓଭର ଥିଙ୍କିଂ କରନ୍ତୁ ନାହିଁ। ଆଜି କାମରେ ଆପଣଙ୍କ ଫୋକସ୍ ଓ ପରିଶ୍ରମ ଦେଖି ସବୁଠାରୁ ପ୍ରଶଂସା ମିଳିପାରେ। ଅଫିସରେ ଆପଣଙ୍କୁ ଏକ ନୂଆ ଦାୟିତ୍ୱ ଦିଆଯିବ। ବ୍ୟବସାୟୀମାନେ ଛୋଟ ଲାଭ ପାଇପାରନ୍ତି ଏବଂ ଯାହା ଆଗକୁ ବଡ଼ ସଫଳତାର ଆଧାର ହେବ। ଧନ ଦିଗରେ ଆଜି ସ୍ଥିରତା ରହିବ। ଆପଣଙ୍କ ସଞ୍ଚୟ ଉପରେ ଧ୍ୟାନ ଦେବେ। ଭବିଷ୍ୟତ ପାଇଁ ମଧ୍ୟ ପ୍ଲାନ୍ କରିପାରନ୍ତି। କିଛି ପୁରୁଣା ଟଙ୍କା ଫେରି ପାଇପାରନ୍ତି। ଆଜି ପ୍ରେମ ଜୀବନରେ କିଛି ଛୋଟ ମୋଟ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କ କଥାବାର୍ତ୍ତାରେ ତାକୁ ସାବଧାନ ରୁହନ୍ତୁ, ତେଣୁ ଝଗଡ଼ା ଝାଟିରୁ ଦୂରରେ ରହିପାରିବେ। ପରିବାରରେ ସାଧାରଣ ପରିସ୍ଥିତି ରହିବ, କିନ୍ତୁ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ଉପକାରୀ ହେବ। ଆପଣଙ୍କ ମନରେ ଆଜି କିଛି ବିଶ୍ଳେଷଣାତ୍ମକ ଓ ପ୍ରାକ୍ଟିକାଲ ରହିବ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ସବୁ ପକ୍ଷରେ ଭଲ ଭାବରେ ଭାବିବେ, କିନ୍ତୁ ଅଧିକ ଭାବିଲେ ଅବସର ହରାଇ ପାରନ୍ତି। ସମୟରେ ହିଁ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, କିନ୍ତୁ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ସୁସ୍ଥ ଖାଦ୍ୟ କିମ୍ବା ଆପଣ ଯେଉଁ ରୁଟିନରେ ଖାଦ୍ୟ ଖାଉଛନ୍ତି, ଫଲୋ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 3, ଶୁଭ ସମୟ ହେଉଛି ଦ୍ୱିପହର 1ରୁ 3ଟା ପର୍ଯ୍ୟନ୍ତ। ଆଜି ଗରିବଙ୍କୁ ସବୁଜ ବସ୍ତ୍ର କିମ୍ବା ଶାଗ ସବଜି ଯେଉଁ ଅଛି ସବୁ ଦାନ କରନ୍ତୁ। ଆପଣଙ୍କ ସମସ୍ୟା କମିବ, ଭାଗ୍ୟ ମଧ୍ୟ ସହଯୋଗ କରିବ। ଆଜି କନ୍ୟା ରାଶି ପାଇଁ ପ୍ଲାନିଂ ଓ ସ୍ମାର୍ଟ ନିଷ୍ପତ୍ତିର ଦିନ। ଅଧିକ ଭାବିବେ ନାହିଁ, ଆକ୍ସନ୍ ନେଲେ ସଫଳତା ନିଶ୍ଚିନ୍ତ। ତୁଳା ରାଶି। ଆଜି ତୁଳା ରାଶି ପାଇଁ ସମତୁଳନ, ସମ୍ପର୍କ ଓ ଠିକ୍ ନିଷ୍ପତ୍ତିର ଦିନ। ଆପଣ ଆଜି ଜୀବନର ଭିନ୍ନ ଭିନ୍ନ ପକ୍ଷକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। କିଛି ଜାଗାରେ ଦ୍ୱନ୍ଦ୍ୱ ହୋଇପାରେ, କିନ୍ତୁ ଶେଷରେ ଆପଣ ଠିକ୍ ପଥ ଚୟନ କରିପାରିବେ। ଆଜି କାମରେ ସହଯୋଗ ଓ ଟିମ୍ ୱାର୍କ ଆପଣଙ୍କୁ ସଫଳତା ଦେବ। ଅଫିସରେ ନୂଆ ଡିଲ୍ କିମ୍ବା ପାର୍ଟନରସିପ୍ର ସୁଯୋଗ ଆସିପାରେ। ବ୍ୟବସାୟୀମାନେ ସାବଧାନ ହୋଇ ନିଷ୍ପତ୍ତି ନେବେ। କାହା କଥାରେ ବା ମିଠା ମିଠା କଥାରେ ଫସିଯାଆନ୍ତୁ ନାହିଁ। ଧନ ଦିଗରେ ଆଜି ମଧ୍ୟମ ଫଳ ମିଳିବ। ଆୟ ଓ ବ୍ୟୟ ଦୁହେଁ ଚାଲିଥିବ। ନୂଆ ଇନଭେଷ୍ଟମେଣ୍ଟ ପାଇଁ ଆଜି ଭଲ ସମୟ ନୁହେଁ, ଆଉ କିଛି ଦିନ ପରେ ଅପେକ୍ଷା କରନ୍ତୁ।
ପ୍ରେମ ଓ ସମ୍ପର୍କରେ ଆଜି ମିଠାସ ଆସିବ। ଆପଣଙ୍କ କଥାବାର୍ତ୍ତା ଦ୍ୱାରା ଭୁଲ ବୁଝାମଣା ଦୂର ହେବ। ସିଙ୍ଗିଲ ଲୋକମାନେ କାହା ପ୍ରତି ଆକର୍ଷିତ ହୋଇପାରନ୍ତି। ଆଜି ଅନେକ ଜିନିଷ ନେଇକି ଭାବିବେ, ଯାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ନିଜର ମନ କଥାକୁ ଶୁଣନ୍ତୁ ଏବଂ ସେ ଆପଣଙ୍କୁ ଠିକ୍ ଦିଗ ଦେଖାଇବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ କିମ୍ବା ଅସ୍ଥିରତା ହୋଇପାରେ। ଯୋଗ ଓ ଧ୍ୟାନ କଲେ ମନ ଶାନ୍ତି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ 7ଟା ଭିତରେ ଏବଂ ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ, ଯଦି ପାରିବେ ଗୋଟେ ଶ୍ୱେତ ପଦ୍ମ ଫୁଲ ଅର୍ପଣ କରନ୍ତୁ ଏବଂ ଶୁକ୍ରଙ୍କର ଗ୍ରହର ମନ୍ତ୍ର ଜପ କରନ୍ତୁ, ଧନ ଓ ସୁଖ ବଢ଼ିବ। ଆଜି ତୁଳା ରାଶି ପାଇଁ ବାଲାନ୍ସ ଓ ଧୈର୍ଯ୍ୟ ହିଁ ସଫଳତାର କୁଞ୍ଜି। ଠିକ୍ ନିଷ୍ପତ୍ତି ନେଲେ ଦିନଟି ଭଲ ରହିବ। ବିଛା ରାଶି। ଆଜି ବିଛା ରାଶିର ଲୋକମାନଙ୍କ ପାଇଁ ଗୁପ୍ତ ଶକ୍ତି, ଧୈର୍ଯ୍ୟ ଓ ଭିତରୁ ପରିବର୍ତ୍ତନର ଦିନ ହେବ। ଆଜି ଆପଣ କିଛି ଗଭୀର ଭାବନାରେ ବୁଡ଼ି ରହିବେ ଏବଂ ସେହି ଭାବନା ଆପଣଙ୍କୁ ଠିକ୍ ଦିଗକୁ ନେଇଯିବ। ଏହା ଆତ୍ମପରିବର୍ତ୍ତନଶୀଳର ସମୟ ହେବ। ଆଜି ଆପଣ ନିଜ କାମକୁ ଶାନ୍ତ ଭାବରେ କରିବେ ଏବଂ ଅନ୍ୟମାନଙ୍କୁ ଚମକେଇ ଦେବେ। ଅଫିସରେ ଗୁପ୍ତ ଭାବରେ କାହା ଆପଣଙ୍କର ପ୍ରଗତି ହେଉଛି। ବ୍ୟବସାୟୀମାନେ କୌଣସି ଗୁପ୍ତ ଡିଲ୍ କିମ୍ବା ପ୍ଲାନ୍ରୁ ମଧ୍ୟ ଲାଭ ପାଇପାରନ୍ତି। ଧନ ଆସିବ, କିନ୍ତୁ ଆପଣ ଏହାକୁ ଗୋପନ ରଖିବାକୁ ପସନ୍ଦ କରିବେ। ପୁରୁଣା ଇନଭେଷ୍ଟମେଣ୍ଟ ଆଜି ଲାଭ ଦେଇପାରେ। ହଠାତ୍ ଧନ ଲାଭ ମଧ୍ୟ ସମ୍ଭବ ହେବ। ଆଜି ପ୍ରେମ ଜୀବନରେ ଗଭୀର ଓ ଇମୋସନାଲ ରହିବେ। ଆଜି ଆପଣଙ୍କ ସାଥୀକୁ ଆପଣ ଭୁଲ ବୁଝିପାରିବେ, କିନ୍ତୁ ସନ୍ଦେହ କିମ୍ବା ଜେଲସ୍ କରିବା ଦୂରରେ ରୁହନ୍ତୁ। ଆପଣଙ୍କର ଇନଷ୍ଟିଂକ୍ଟ ବା ଯେଉଁ କିନା ଯେଉଁ ଅନୁଭବ କରିବାର ଯେଉଁ ଶକ୍ତି ଆଜି ଖୁବ୍ ଜୋର ରହିବ। କୌଣସି ନିଷ୍ପତ୍ତି ନେଲେ ଆପଣ ସଠିକ୍ ପଥରେ ଯିବେ। ନିଜର ମନ କଥାକୁ ଶୁଣନ୍ତୁ ଓ ସେହି ଆପଣଙ୍କୁ ଗାଇଡ଼ କରିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚାପ କିମ୍ବା ଅଧିକ ଭାବିବାରୁ ଥକା ଅନୁଭବ ହୋଇପାରେ। ଧ୍ୟାନ କିମ୍ବା ଏକାକୀ ସମୟ କାଟିଲେ ଆପଣ ଆଜି ଭଲ ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା ହେଉଛି 10। ଆଜି ହନୁମାନ ମନ୍ଦିରକୁ ଯାଇ ତେଲ ଦୀପ ଦାନ କରନ୍ତୁ, ନେଗେଟିଭିଟିରୁ ଦୂରରେ ରହିବେ। ଧନୁ ରାଶି। ଆଜି ଧନୁରାଶିର ଲୋକମାନଙ୍କ ପାଇଁ ଉତ୍ସାହ, ଯାତ୍ରା ଓ ନୂଆ ଅନୁଭବର ଦିନ ହେବ। ଆପଣଙ୍କ ମନ ଆଜି କିଛି ନୂଆ କରିବାକୁ ଚାହିଁବ। ଜୀବନରେ ଏକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଆଜି କାମରେ ଆପଣଙ୍କ ନୂଆ ଆଇଡ଼ିଆ ନେଇ ଆସିପାରନ୍ତି। ଅଫିସରେ ଆପଣଙ୍କ ଭିନ୍ନ ଚିନ୍ତାଧାରାକୁ ଲୋକେ ପସନ୍ଦ କରିବେ। ବ୍ୟବସାୟୀମାନେ ନୂଆ ଅବସର ପାଇପାରନ୍ତି। ବିଶେଷ କରି ଟ୍ରାଭେଲ କିମ୍ବା ଆଉଟଡୋର କାମରେ ଲାଭ ହେବ। ଧନ ଆସିବ, କିନ୍ତୁ ଯାତ୍ରା କିମ୍ବା ମଜାମସ୍ତି ପାଇଁ ଖର୍ଚ୍ଚ ବଢ଼ିପାରେ। ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁଲେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପ୍ରେମ ଜୀବନ ମଜାଦାର ହେବ ଏବଂ ଆଡ଼ଭେଞ୍ଚରସ୍ ମଧ୍ୟ ହେବ। ଆପଣଙ୍କ ସାଥୀଙ୍କ ସହିତ ଘୁରିବା କିମ୍ବା କିଛି ନୂଆ କାମ କରିପାରନ୍ତି। ସିଙ୍ଗିଲ ଲୋକମାନେ ଯାତ୍ରା କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ କାହାକୁ ମିଳିପାରନ୍ତି। ଆପଣଙ୍କ ମନ ଆଜି ଖୁବ୍ ଫ୍ରି ରହିବ ଏବଂ ଖୁସି ରହିବ। ଆପଣ ରିସ୍କ ନେବାକୁ ପ୍ରସ୍ତୁତି ରହିବେ, କିନ୍ତୁ ଅତିରିକ୍ତ ରିସ୍କ ନେବାରୁ ଦୂରରେ ରୁହନ୍ତୁ। ସ୍ମାର୍ଟ ଡିସିସନ୍ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଖାଦ୍ୟ ଓ ପାଣି ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 10। ଆଜି ଗୁରୁଦେବ ବୃହସ୍ପତିଙ୍କର ପୂଜା କରନ୍ତୁ ଏବଂ କେବଳ ଗୁରୁଙ୍କର ନାମ ନେଇ ଯେକୌଣସି ଜାଗାକୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦେନ୍ ହେଉଛି ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ପରିଶ୍ରମ, ଦାୟିତ୍ୱ ଓ ଧୀରେ ଧୀରେ ସଫଳତା ପାଇବାର ଦିନ। ଆପଣ ଆଜି ନିଜ ଲକ୍ଷ୍ୟକୁ ନେଇ ଗଭୀର ରହିବେ। ପ୍ରତି କାମକୁ ଡିସିପ୍ଲିନ୍ ସହିତ କରିବେ। ଆଜି କାମ ଅଧିକ ଦାୟିତ୍ୱ ଆସିପାରେ। ଆପଣ ଯେତେ ପରିଶ୍ରମ କରିବେ, ସେତେ ଫଳ ପାଇବେ। ଅଫିସରେ ଉପରୋକ୍ତ ଅଧିକାରୀଙ୍କ ନଜର ଆସିପାରନ୍ତି। ବ୍ୟବସାୟୀମାନେ ଧୀରେ ଧୀରେ ଲାଭ ପାଇବେ। ଆଜି ବଡ଼ ରିସ୍କ ନେବା ଠିକ୍ ନୁହେଁ। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଆୟ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ଆଜି ସଞ୍ଚୟ ଓ ଭବିଷ୍ୟତ ପ୍ଲାନିଂ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ କିଛି ଦୂରତା ଅନୁଭବ ହୋଇପାରେ, କାରଣ ଆପଣ ଆପଣଙ୍କ କାମରେ ବେଶୀ ବ୍ୟସ୍ତ ରହିପାରନ୍ତି। ପରିବାରରେ ସାଧାରଣ ପରିସ୍ଥିତି ରହିବ, କିନ୍ତୁ ବଡ଼ମାନଙ୍କ ସହିତ ସମୟ କାଟିବା ଆବଶ୍ୟକ। ମନରେ ଆଜି ପ୍ରାକ୍ଟିକାଲ ଓ ଫୋକସ୍ଡ ରହିବ। ଆପଣ ଲମ୍ବା ସମୟର ଲକ୍ଷ୍ୟ ନେଇ ଭାବିବେ। ଧୈର୍ଯ୍ୟ ରଖିଲେ ଆପଣ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଅଧିକ କାମ କରିବାରୁ ଥକା କିମ୍ବା ପିଠି ବେଦନା ହୋଇପାରେ। ବିଶ୍ରାମ ନିଅନ୍ତୁ ଏବଂ ଶରୀରକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 8। ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା ମଧ୍ୟରେ। ଶନିଦେବଙ୍କୁ ଯେଉଁ କିନା ବ୍ଲୁ କଲର୍ ଯେଉଁ ଅପରାଜିତା ଫୁଲ ଅଛି, ସେଇ ଫୁଲ ଅର୍ପଣ କରନ୍ତୁ ଏବଂ ଗରିବକୁ କଳା ରଙ୍ଗର କିଛି ବସ୍ତୁ, ଯେପରିକି ରାଶି, ମୁଗ, ଯେଉଁ ବିରି ଅଛି, ତାକୁ ଦାନ କରନ୍ତୁ। ଆପଣଙ୍କ ପାଇଁ ଭଲ ଫଳ ରହିବ। ଆଜି ଆପଣଙ୍କ ପାଇଁ ପରିଶ୍ରମ ଓ ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର ହେବ। ଧୀରେ ଧୀରେ ଚାଲିଲେ ନିଶ୍ଚିନ୍ତ ଭାବରେ ଜିତିବେ। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଭାବନା, ସୃଜନଶୀଳତା ଏବଂ ଅଲଗା କିଛି କରିବାର ଦିନ। ଆପଣ ଆଜି ସାଧାରଣ ରାସ୍ତା ଛାଡ଼ି ନୂଆ ଦିଗରେ ଚିନ୍ତା କରିବେ। ଆପଣ ଭିନ୍ନ ଭାବନା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଦୂର କରିଦେବ। ଆଜି କାମରେ ଆପଣଙ୍କୁ ନୂଆ ଆଇଡ଼ିଆ କିମ୍ବା କ୍ରିଏଟିଭିଟି ଦେଖି ସବୁଠାରୁ ଅଧିକ ପ୍ରଶଂସା ମିଳିବ। ଅଫିସରେ କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ଇନୋଭେସନରେ ଆପଣଙ୍କୁ ଅବସର ମିଳିବ। ବ୍ୟବସାୟୀମାନେ ଟେକ୍ନୋଲୋଜି କିମ୍ବା ନୂଆ ଆଇଡ଼ିଆ ଦ୍ୱାରା ଲାଭ ପାଇପାରନ୍ତି।
ଧନ ଦିଗରେ ଅପେକ୍ଷା କରିନଥିବା ଲାଭ ହୋଇପାରେ। ଆପଣ ଆଜି କୌଣସି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଜି ପ୍ରେମ ଜୀବନରେ କିଛି ଅଲଗା ଏବଂ ଇଣ୍ଟରେଷ୍ଟିଂ ରହିବ। ଆପଣଙ୍କ ସାଥୀଙ୍କ ସହିତ କିଛି ନୂଆ ଅନୁଭବ କରିପାରନ୍ତି। ସିଙ୍ଗିଲ ଲୋକମାନେ ଅଚାନକ କାହା ପ୍ରତି ଆକର୍ଷଣ ହୋଇପାରନ୍ତି। ଆପଣଙ୍କ ମନ ଆଜି ଖୁବ୍ କ୍ରିଏଟିଭିଟି ଓ ଫ୍ରି ରହିବ। ଆପଣଙ୍କ ବଡ଼ ଭାବନା ରହିପାରେ, ପ୍ରାକ୍ଟିକାଲ ଭାବନାକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 4, ଶୁଭ ସମୟ ହେଉଛି ଦ୍ୱିପହର 2ଟାରୁ 4ଟା ମଧ୍ୟରେ ଏବଂ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ଗରିବକୁ ବିରି ଡାଲି ଯେଉଁ ଅଛି, ବିରି ଯାଇ ତାକୁ ଦାନ କଲେ ସଫଳତାର ପଥ ଖୋଲିବ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି କଳ୍ପନା, ଭାବନା ଓ ଆତ୍ମିକ ଶକ୍ତିର ଦିନ ରହିବ। ଆପଣଙ୍କ ଭିତରୁ ଅନେକ ଶାନ୍ତ ଏବଂ ଅଧିକ ଉର୍ଗ ରହିପାରନ୍ତି। କିଛି ମନର କଥାକୁ ଶୁଣିଲେ ଆପଣଙ୍କ ଠିକ୍ ଦିଗକୁ ଯାଇପାରିବେ। ଆଜି କାମରେ ଆପଣଙ୍କର କ୍ରିଏଟିଭିଟି ଓ ଇମାଜିନେସନ୍ ଦେଖି ଲୋକମାନେ ପ୍ରଭାବିତ ହେବେ। ଅଫିସରେ ନୂଆ ଆଇଡ଼ିଆ ଦେବାରେ ଭୟ ପାଇବେ ନାହିଁ, ଏହା ଆପଣଙ୍କୁ ଆଗକୁ ନେଇଯିବ। ବ୍ୟବସାୟୀମାନେ କଳା, ମିଡ଼ିଆ କିମ୍ବା ସୃଜନଶୀଳତା କ୍ଷେତ୍ରରେ ଲାଭ ପାଇପାରନ୍ତି। ଧନ ଆସିବ, କିନ୍ତୁ ଆପଣଙ୍କ ଭାବନାରେ ଆସି କିଛି ଖର୍ଚ୍ଚ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଦୂରରେ ରୁହନ୍ତୁ। ଆଜି ପ୍ରେମ ଜୀବନରେ ଗଭୀର ଓ ରୋମାଣ୍ଟିକ୍ ହେବ। ଆପଣଙ୍କର ନିଜ ଜୀବନସାଥୀ ଭାବନାତ୍ମକ ଭାବରେ ଯୋଡ଼ି ରହିବେ ଏବଂ ସିଙ୍ଗିଲ ଲୋକମାନେ କାହା ପ୍ରତି ଗଭୀର ଭାବରେ ଆକର୍ଷଣ ଅନୁଭବ କରିପାରନ୍ତି। ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଆଜି ଖୁବ୍ ଶକ୍ତିଶାଳୀ ହେବ। ଆପଣଙ୍କ ମନରୁ ନେଉଥିବା ନିଷ୍ପତ୍ତି ଆଜି ଠିକ୍ ହେବ। ଅଧିକ ସ୍ୱପ୍ନ ଦେଖିବାରୁ ଦୂରରେ ରୁହନ୍ତୁ, ରିଆଲିଟିକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଷ୍ଟ୍ରେସ୍ କିମ୍ବା ଆପଣଙ୍କୁ ଥକା ଦେଇପାରେ। ଆଜି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ, ପିଲାମାନଙ୍କୁ ମିଠା ବଣ୍ଟନ କରନ୍ତୁ, ସୁଖ ଓ ସମୃଦ୍ଧି ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀୟ ନୀଳ, ଶୁଭ ସଂଖ୍ୟା ହେଉଛି 7, ଶୁଭ ସମୟ ହେଉଛି ସକାଳ 6:30ରୁ 8:30 ଭିତରେ। ଆଜି ମୀନ ରାଶି ପାଇଁ ଭାବନା ଓ ଇନଷ୍ଟିଟ୍ୟୁସନ୍ ପାଇଁ ସଫଳତାର କୁଞ୍ଜି ହେବ। ମନକୁ ଶୁଣନ୍ତୁ ଓ ପ୍ରାକ୍ଟିକାଲ ମଧ୍ୟ ରୁହନ୍ତୁ। ଏହା ଥିଲା 12 ଗୋଟି ରାଶିର ଦୈନିକ ରାଶିଫଳ। ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗୁଛି, କମେଣ୍ଟରେ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଆମ ଦୈନିକ ରାଶିଫଳ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।